ଯେପରି ଏକ ମଞ୍ଜିକୁ ମାଟିରେ ଯେତେ ପୋତି ଦିଆଯାଉନା କାହିଁକି, ମାଟିର ଛାତି ଚିରି ଅଙ୍କୁରିତ ହୁଏ, ସେହିଭଳି ଜଣେ ପରିଶ୍ରମ ବ୍ୟକ୍ତିଙ୍କୁ ଯେତେ ବାଧା ବିଘ୍ନ କଷ୍ଟ ଦେଲେ ମଧ୍ୟ ସେ ଆଗକୁ ନିଶ୍ଚୟ ବଢ଼ନ୍ତି। ମନୁଷ୍ୟର ପ୍ରକୃତ ଚରିତ୍ର ସାମ୍ନାକୁ ସେତେବେଳେ ଆସେ, ଯେତେବେଳେ ସେ ନିଶାରେ ଥାନ୍ତି, ତାହା ମଦ୍ୟପାନର, ଅର୍ଥର, ପଦବୀର କିମ୍ବା ରୂପର ହେଉ। ଭାଗ୍ୟର କବାଟରେ ମୁଣ୍ଡ ବାଡ଼େଇଲେ ସଫଳତାର ଦ୍ୱାର ଖୋଲିବ ନାହିଁ। ଏଥିପାଇଁ ନିଜକୁ କଠିନ ପରିଶ୍ରମର ଝଡ଼ ସୃଷ୍ଟି କରିବାକୁ ପଡ଼ିବ ଏବଂ ସେହି ଝଡ଼ରେ ଭାଗ୍ୟର କବାଟ ଗୁଡ଼ିକ ଆପେ ଖୋଲିଯିବ। ସେହି ଖେଳ ଖେଳନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର ବିଜୟ ନିଶ୍ଚିତ, କାରଣ ଜିତିବାର ମଜା ସେହିଠାରେ ଅଛି ଯେଉଁଥିରେ ହାରିବାର ଆଶଙ୍କା ଅଛି। ଯଦି ଆପଣ ସଫଳତାର ସିଡ଼ି ଚଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାସ୍ତାରେ ଅନେକ ବିଫଳତାର ସିଡ଼ି ମଧ୍ୟ ଚଢ଼ିବାକୁ ପଡ଼ିବ। ସେଥିପାଇଁ ଧୈର୍ଯ୍ୟ ହରାନ୍ତୁ ନାହିଁ। ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ ରଖ ଏବଂ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ତୁମର ସମଗ୍ର ଜୀବନ ଲଗାଇ ଦିଅ। ଦେଖିବ, ନିଶ୍ଚିତ ଭାବରେ ଦିନେ ତୁମେ ସଫଳ ହେବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।